ନାଇଁ। ଶିବପ୍ରସାଦ ମହାନ୍ତି। 100 ବର୍ଷ ହେଲା, କିଛି ନୋଟିସ୍ ଫୋଟିସ୍ କିଛି ଆସିନି। ଖାଲି ଏମିତି ରିମାଇଣ୍ଡ କହିଥିଲେ ଆସି। କେ ଯାଏ ରୋଡ଼ ବଢ଼ାଉଛନ୍ତି। ଆଉ ଯେ ରୋଡ଼ ବଢ଼େଇବା, ଯଦି ପାର୍ସିଆଲିଟି କରନ୍ତୁନି, ଯଦି ଭାଙ୍ଗିବା ସମସ୍ତଙ୍କର ସମାନ ଭାଙ୍ଗିକି ଆସନ୍ତୁ, ମୂଳରୁ ଭାଙ୍ଗିକି ଆସନ୍ତୁ। ଏଠି କାହିଁ ଜଣଙ୍କର ଭାଙ୍ଗିବେ, ଜଣଙ୍କର ଭାଙ୍ଗିବେନି, ସେମିତି କେମିତି ହେବ? 20 ଫୁଟ କହୁଛନ୍ତି ତ, ଆମର 22 ଫୁଟ ଅଛି, କିନ୍ତୁ ଆମ ପାଟରେ ନାହିଁ। ସେ ଡ୍ରେନ୍ଠୁ ଏପଟକୁ ଭାଙ୍ଗିବେ, ଭାଙ୍ଗନ୍ତୁ। ହଁ, ଡ୍ରେନ୍ ସେପଟକୁ ଗଲେ ଆମେ ଅବଜେକ୍ସନ୍ କରିବୁ।
ପ୍ରାଇଭେଟ୍ ପ୍ଲଟ୍ ନ ନିଅନ୍ତୁ।
ହଁ।
ପ୍ଲଟ୍ ନିଅ।
ଗଭର୍ଣ୍ଣମେଣ୍ଟ ପ୍ଲଟ୍ ନିଅ।
କ'ଣ ପାଇଁ ନେଉଛନ୍ତି?
ମୁଁ ଏଠି ରହିବାର 40 ବର୍ଷ ହେଇଗଲାଣି। ଭଙ୍ଗା ଭଙ୍ଗି କରୁଛନ୍ତି, କିନ୍ତୁ କୌଣସି ଆଗରୁ ସେମିତି କିଛି ଆନାଉନ୍ସ କରିନଥିଲେ। ମଝିରେ ଥରେ ଗାଡ଼ି ବୁଲିକି ଗଲା, ସିଏ କ'ଣ କହୁଛନ୍ତି ସିଏ ନିଜେ ଜାଣିଥିବ। ଆମେ ଓଲଟି ଗାଡ଼ିବାଲାଙ୍କୁ ପଚାରୁଛୁ, ଆଜ୍ଞା କ'ଣ, ସିଏ ବି କିଛି ଉତ୍ତର ଦେଉନାହାନ୍ତି। ମଝିରେ ଥରେ ଅଚାନକ ଆସିଥିଲେ, ଥୁଆ ହେଇଥିଲା, ପୁଣି ଯାଇକି ଆଜି ଆସିକି ଗାଡ଼ି ଫାଡ଼ି ଆଣିକି ଏସବୁ ଲୋକଙ୍କୁ ଭୟଭୀତ କରୁଛନ୍ତି। ଏଛଡ଼ା ଆଉ କିଛି ନୁହେଁ। ସ୍ଥାନୀୟ ବିଧାୟକ କାହାନ୍ତି? ତାଙ୍କ ହାତରେ କଥା ଥିଲେ ସେ ସିନା ଏଠି ଆସି ଠିଆ ହେଇଥାନ୍ତା। ଏପଟୁ ତାଙ୍କୁ କିଛି ଲାଭ ନାହିଁ ବୋଧେ, ସେ ଏଠୁ ଆଉ ମୁଣ୍ଡ ଖେଳଉନାହାନ୍ତି, ସେଇଭଳିଆ ଅନୁମାନ ହେଉଛି। ଯେମିତି 5 ବର୍ଷ ଥରେ ପଳେଇ ଆସନ୍ତି, ଆଜ୍ଞା ଆପଣ କାହାନ୍ତି? ସିଏ ବର୍ତ୍ତମାନ ପଞ୍ଚାୟତ, ଆମର ତ ଏଇଟା କର୍ପୋରେସନରେ ଯାଉଛି, ଆମର ପଞ୍ଚାୟତ ସାଙ୍ଗରେ କିଛି ଇଏ ନାହିଁ। ଜବାବ କ'ଣ କାହାକୁ ଦେବ? ଲୋକତନ୍ତ୍ର, ଯାହା ମନରେ ଦିଆହେଲା ଦେବା। ଏଠି ତ ଗୋଟେ ଘରେ ତ ଗୋଟେ ଭାଇ ଗୋଟେ ଲିଙ୍ଗରାଜ ରୁହନ୍ତୁ, ଆଉ ସମସ୍ତେ ଯିଏ ଆସୁଛନ୍ତି ସିଏ ଯାଆନ୍ତୁ, ଭକ୍ତ ରହିବେନି, ଲିଙ୍ଗରାଜ ହିଁ ରହିବେ। କିଏ ପାଣି ଦେବେ ଲିଙ୍ଗରାଜଙ୍କୁ ଦେଖିବେ। ଏ ସେବାୟତ ରହିବେନି, ଏ ଗଳିରେ ସେବାୟତ ଅଛନ୍ତି, ସେବାୟତ ଯଦି ରହିବେନି ଲିଙ୍ଗରାଜ ପାଣି ପାଇବେ କେମିତି?
ପ୍ରାଇଭେଟ୍ ପ୍ଲଟ୍ ନିଅନ୍ତୁ, ନେବେ ସେ ପଇସା ପତ୍ର ଦେବେ ନା ଆଉ ମପା ଚପା କରିବେ ନା ଆଉ। ଆପଣ ଗଭର୍ଣ୍ଣମେଣ୍ଟ ପ୍ଲଟ୍ ଯେତିକି ଅଛି ସେତିକି ନେଇଯାଆନ୍ତୁ। ତାପରେ ଜଣଙ୍କର ଇଏ ମାପୁଛନ୍ତି, ଜଣଙ୍କର ମାପୁନାହାନ୍ତି, ସେମିତି କ'ଣ କରାଯାଏ? ବାବୁ ସିଂ ଘର ଆଗରେ 15 ଫୁଟ ଅଛି, ତାଙ୍କର ମପା ହେଲାନି, ସେଠି ବେଶୀ ଜାମ୍। ଏଠି 22 ଫୁଟ ଅଛି ରୋଡ଼, କିନ୍ତୁ ଏଠି ଆଗ ମପା ହେଉଛି। ରାଜନୀତି ଚାଲିଛି ଏଠି, ଆଉ କ'ଣ କହିବା? ବର୍ତ୍ତମାନ ତ 22 ଫୁଟ ଅଛି, ସେ ଗଭର୍ଣ୍ଣମେଣ୍ଟ ଯାହା ଇଏ କରିବ ଆଉ। ନା, ସେଇଟା ଠିକ୍, ଭାଙ୍ଗନ୍ତୁ ଠିକ୍ ଯେ ଇଏ ପାତ୍ର ଅନ୍ତର କରନ୍ତୁନି। କାହାର କାହିଁ ଆମେ ପ୍ରାଇଭେଟ୍ ପ୍ଲଟ୍ ଉପରେ ଆମେ ହାତ କାହିଁ ମାରିବା? ତାଙ୍କ କ୍ଷତିପୂରଣ ଦେବା, ଇଏ କରିବା, ତାଙ୍କୁ ମାପ ଚୁପ ଦେଖେଇ ଦେବା, ତୁମର ଏତିକି ଯାଉଛି, ଗଭର୍ଣ୍ଣମେଣ୍ଟ ମାଡ଼ିବ ଆମେ କାଟି ଭାଙ୍ଗିଦେବୁ ସ୍ୱଇଚ୍ଛାରେ। କାହିଁ କିଛି କ୍ଷତିପୂରଣ କିଛି ନାହିଁ।